ଆଉ ଏକ ଅପଡେଟ୍ ଖବର ସାମ୍ନାକୁ ଆସୁଛି। ଗଞ୍ଜାମର ଚତୁର୍ଥ ଆକ୍ରାନ୍ତ ସୁରତ ଫେରନ୍ତା ରହିଛନ୍ତି। 18 ବର୍ଷୀୟ ଯୁବକ ସୁରଟରୁ ଫେରିଛନ୍ତି। ପୂର୍ବରୁ ଯେଉଁ ତିନି ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେମାନେ ମଧ୍ୟ ସୁରଟ ଫେରନ୍ତା ରହିଥିଲେ ଏବଂ ଆଜି ଯେଉଁ ଚତୁର୍ଥ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେ ମଧ୍ୟ ସୁରଟ ଫେରନ୍ତା ଏବଂ 18 ବର୍ଷୀୟ ଯୁବକ ବୋଲି ଯାହା ସୂଚନା ରହୁଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଜାରି କରାଯାଉଛି। ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସମୟରେ ଚାରି ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି ଏବଂ ସବୁଠୁ ଚିନ୍ତାଜନକ ବିଷୟ ପାଲଟିଛି ସୁରଟ ଫେରନ୍ତା, କାରଣ ଯେଉଁ ଚାରି ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନେ ସମସ୍ତେ ସୁରଟ ଫେରନ୍ତା ବୋଲି ସ୍ପଷ୍ଟ ହୋଇଛି ଏବଂ ଆଜି ଯେଉଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେ ବି ମଧ୍ୟ ସୁରଟ ଫେରନ୍ତା ଏବଂ ତାଙ୍କର ବୟସ 18 ବର୍ଷ ରହିଛି।